ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କଲିକତାରୁ ମାନେ ଆର କେଜି ହିସାବରେ ସାର୍ଟ କେବଳ କଲିକତାରୁ ମଗେଇଛି କିଛିଟା ବିଜନେସ୍ କରିବା ପାଇଁ। ଆମର ଯେଉଁ ଦୋଳ ମେଲଣ ଉପରେ ଆମର କେଜି ହେଉଛି, ଆକୁ ସାର୍ଟ ହେଉଛି ₹170 ଲେଖାରେ କେଜି, ମାନେ କଲିକତାରୁ ମଗେଇଛି। ଆପଣମାନେ ଦେଖିବେ କେଉଁଟା ମୁଁ ମଧ୍ୟ ଛାଞ୍ଚ ବି ରଖିଛି। ଦେଖନ୍ତୁ, ଏଇଠି ମଧ୍ୟ ଓଜନ କରିବା କେତେ ପିସ୍ କେଜିରେ ମାଲ ଆମର ହେଉଛି, କେଇଟା ପିସ୍ ସାର୍ଟରେ କେଜିରେ ହେଉଛି। ₹170 ଲେଖା ଆଣିଛି ମୁଁ। ଆପଣ ଦେଖିବେ ସାର୍ଟ କେମିତିଆ କ୍ୱାଲିଟି ସବୁ ଅଛି। ମୁଁ ଆରାମସେ ଯେଉଁ ବିକିବି ଦୋଳରେ ଯେଉଁ ଅଛି, ଦୋଳରେ ବିକ୍ରି କରିବା ପାଇଁ। ଆପଣମାନେ ଦେଖନ୍ତୁ, ଦୋଳରେ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। କେଜି ₹70 ଲେଖାରେ, ₹170 ଲେଖା କେଜି କଟକ କାଲକାଟାରେ ମିଳୁଛି। ଆପଣମାନେ ମୁଁ ମଧ୍ୟ ଦେଖେଇଦେବି କେଉଁ ଜାଗାରେ ମିଳୁଛି। ମୁଁ କାଲକାଟା ଗଲେ ନେକ୍ସଟ ଟାଇମ୍ ମୁଁ ମଗେଇଥିଲି ଏଇଟା। ଆପଣ ତ ଦେଖିବେ କେମିତି କେମିତି ଡ୍ରେସ୍ ସବୁ ରହୁଛି, ସାର୍ଟ କେତେ ଲେଖା। ଦେଖନ୍ତୁ, ମୁଁ ଦୋଳରେ ଯେଉଁ ମେନ୍ ଦୋଳ ସକାଶେ କିଛିଟା ମଗେଇଛି, ୟାକୁ ମଗେଇଛି। ଆଉ ଗୋଟେ ମଧ୍ୟ ନେକ୍ସଟ ଭିଡ଼ିଓରେ କରିଥିଲି, ବରମୁଣ୍ଡା ସବୁ ଅଛି। ଦେଖନ୍ତୁ ସାର୍ଟ ସବୁ, ମାନେ ଦେଖନ୍ତୁ କେତେ ପିସ୍ ଆପଣ ଦେଖିବେ କେତେ। ଦେଖନ୍ତୁ କେତେ ପିସ୍ ସବୁ ଏଇ ମଗେଇଛି ସାର୍ଟ ସବୁ ₹170 ଲେଖାରେ କେଜି। ଆଉ କ୍ୱାଲିଟି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଖୋଲିକିନି। ଦେଖନ୍ତୁ, ଗୋଟା ଗୋଟା ପିସ୍ କଥା ଖୋଲିକି ଦେଖେଇଦେବି। 15 କିଲୋ ମାଲ ମୁଁ ମଗେଇଥିଲି। ଏତିକି ହେଉଛି ଟୋଟାଲ 15 କିଲୋ ମାଲ। ଆଉ କ୍ୱାଲିଟି ମଧ୍ୟ ମୁଁ ଦେଖେଇବି। ଯେଉଁ ଦେଖନ୍ତୁ, ମୁଁ ଯେଉଁଟା ବି ଖୋଲିଛି, ଆଉ ମଧ୍ୟ କ୍ୱାଲିଟି ମଧ୍ୟ ଦେଖନ୍ତୁ, ଦେଖନ୍ତୁ। ଆଉ ସାର୍ଟ ଲାଷ୍ଟକୁ ଓଜନ କରିବା କେତେ ପିସ୍ରେ କିଲୋ ହେଉଛି, ଆପଣମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ମାନେ କ୍ୱାଲିଟି ମଧ୍ୟ ଦେଖନ୍ତୁ, କ୍ୱାଲିଟି ଭଲ ରହୁଛି ମଧ୍ୟ। ଆଉ ଦେଖନ୍ତୁ, ଆହୁରି ମଧ୍ୟ ଆପଣ ଦେଖେଇ ଦେଉଛି ଅଲଗା ଅଲଗା। ବ୍ଲାକ୍ କଲର୍ ଗୋଟେ ଖୋଲିଲେ ବି ଜାଣିପାରିବେ। ଦେଖନ୍ତୁ ସାର୍ଟ କ୍ୱାଲିଟି ଆପଣ ଯଦି ଜାଣିପାରୁଥିବେ। ଦେଖିବା, ମୁଁ ଓଜନ କରୁଛି, ଦେଖାଯାଉ। ଦେଖନ୍ତୁ, ଏଇଟା 500 ଟିଆ। ଆମ ଘରେ ଆକ୍ଚୁଆଲି ଡଣ୍ଡିପାଲ ଅଛି। ଆଉ ଗୋଟେ 500 ଏଇଟା ମୁଁ ଦେଖନ୍ତୁ, 500 500 କିଲୋ ମଧ୍ୟ, 500 500 ଏକର 500 ସେକର 500। ଦୁଇଟା ସାର୍ଟରେ କିଲୋ ହେଉଛି ₹170 ଲେଖା କେଜି। ଆଉ କେତେ ପିସ୍ ଗୋଟେ ପିସ୍ ପଡ଼ିଗଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ କେତେ ପିସ୍ ମୁଁ ସାର୍ଟ ଏତେ ଓଜନ କରୁଛି, କେତେ ପିସ୍ରେ କିଲୋ ହେଉଛି। ଆଉ କାଲକାଟାରେ ମଧ୍ୟ କେଜି ହିସାବରେ ଏବେ ବି ମଧ୍ୟ ଚାଲିଛି। ଆପଣମାନେ ଚାହିଁଲେ ବି ଆଣିକି ବିଜନେସ୍ କରିପାରିବେ। ମୁଁ ମଧ୍ୟ ଆକୁ କେତେ ପିସ୍ କେତେ ଟଙ୍କା ଲେଖାଏଁ ସେଲିଂ କରିବି, ଆପଣମାନେ ବି ଜାଣିବେ। ଟୋଟାଲ 15 କେଜି ମାଲ ସେ ଦେଇଛି। ଦେଖନ୍ତୁ, ଆଭରେଜ ସବୁ ମିଶିକି 3 ପିସ୍ ଭଳିଆ ରହିଯାଉଛି କିଲେ। ଆଉ 3 ପିସ୍ ଭଳିଆ କିଲେ ଆପଣ ଚିନ୍ତା କରନ୍ତୁ। ଏ ସାର୍ଟ କ୍ୱାଲିଟି ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି, ଦେଖେଇବି। ଦେଖନ୍ତୁ, ଇଏ ଗୋଟେ ସାର୍ଟ ବି ଖୋଲିଛି। ଦେଖନ୍ତୁ ସାର୍ଟ କ୍ୱାଲିଟି ଦେଖନ୍ତୁ, ମାନେ ଆରାମସେ ଇଏ କେତେ। ଦେଖନ୍ତୁ, MRP ମଧ୍ୟ ଅଛି। MRP ସବୁଥିରେ MRP ପଡ଼ିଛି। ଦେଖନ୍ତୁ, ସବୁଥିରେ MRP ମଧ୍ୟ ରେଟ୍ ମଧ୍ୟ ପଡ଼ିଛି 850, 650, ଏଇ ଟାଇପ୍ର ସବୁ ରେଟ୍ ପଡ଼ିଛି। ଏଇଟା ମଧ୍ୟ ସେ 850 MRP ପଡ଼ିଛି। ଏଇଟା ମଧ୍ୟ ସେ 850 ପଡ଼ିଛି। ଦେଖନ୍ତୁ, ଆଉ ଏଇଟା ମଧ୍ୟ ସେଇ ଯେଉଁ ଦେଖେଇଲି କ୍ୱାଲିଟି। ଆଉ ମେନ୍ କଥା ଦେଖିବାର ଅଛି, ଚେକ୍ କରିବାର ଅଛି, ସବୁ ସାର୍ଟ ଭଲ ଅଛି କି ଖରାପ ଅଛି ଟିକେ ଦେଖିବାର ଅଛି। କାଳେ କେଉଁଟା ଫୁଟା ଫୁଟା ଥିବ। କିନ୍ତୁ ଏଇଟା ଆକ୍ଚୁଆଲି ଏଇଟା ରେଟ୍ ପଡ଼ୁନି। ସବୁ କ୍ୱାଲିଟି ମଧ୍ୟ ଦେଖନ୍ତୁ। ଆଉ ତା ଚେକ୍ ଦେଖିଦେବା। ଦେଖନ୍ତୁ, ସାର୍ଟ ସବୁ କିଛି ଓକେ, ଠିକ୍ ଅଛି, ଭଲ ଅଛି ଆରାମସେ। ଆ ରେଟ୍ ବି ସେ ପଡ଼ିଛି ₹840। ଆଉ ଆରାମସେ ଚାହିଁଲେ ଆପଣ ଆ ପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣ ପାର୍ଟ 2 ଭିଡ଼ିଓରେ ବରମୁଣ୍ଡା ମଧ୍ୟ ମଗେଇଛି, ବରମୁଣ୍ଡାଟା ଖୋଲିବି ଆଉ ବରମୁଣ୍ଡା ବି ମଧ୍ୟ ଦେଖେଇଦେବି ତା କ୍ୱାଲିଟି କେତେ। ତା କେଜି ହେଉଛି ₹220 କେଜି। ଆଉ ବରମୁଣ୍ଡା ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇ ଟାଇପ୍ର ଭିଡ଼ିଓ ମୁଁ ମାନେ କଲିକତା ଯାଇକିନି ଆପଣ ଏଇ ଜିନିଷ ସବୁ କେଉଁଠି ମିଳୁଛି ଆପଣଙ୍କୁ ମାନେ ଦେଖେଇଦେବି ନିଜେ। ଆଉ ଥରେ ଯାଇକି ତାଙ୍କ ସହିତ ଡିଲିଂ କଲା ପରେ ତାଙ୍କୁ ଫୋନ୍ କଲେ ମଧ୍ୟ ସେ ମାଲ ପଠେଇଦେବେ। ଦେନ୍ ମୋ ମାଲ ବର୍ତ୍ତମାନ ଆସିଲା। ମୁଁ ଫାଷ୍ଟ ସେ ସାହସ ପାଉନଥିଲା, ଅଳ୍ପ ମାଲ ସେଥିପାଇଁ ମଗେଇଥିଲି। ଆଉ ଦେଖୁଥିଲି, ଦେଖିବି ଯେମିତି ରନିଂ ହେଲା, ପୁଣି ପ୍ଲସ୍ ମଗେଇକି ମଧ୍ୟ କେବଳ ଦୋଳ ସକାଶେ ବିଜନେସ୍ କରିବା ପାଇଁ ଏ ମାଲ ସବୁ ମଗେଇଛି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଖୋଲି ଦେଉଛି। ଦେଖନ୍ତୁ ସାର୍ଟ କ୍ୱାଲିଟି ସବୁ ଆପଣ ଦେଖନ୍ତୁ। ଯଦି thank you watch this video. ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, ମାନେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you watch this video.